ମୁଁ ଯଦି ଭୁଲ ନୁହେଁ, ଆପଣ ଜାନୁଆରୀ 1978ରେ ଜନ୍ମ ହେଇଛନ୍ତି।
ଆରେ ଭାଇ, ଡେଟ୍ ଅଫ୍ ବର୍ଥ।
ଜନ୍ମ ହେଇଛନ୍ତି ତ 1978 ନା ଭୁଲ ତଥ୍ୟ?
ଇୟର ଅଫ୍ ବର୍ଥ କାହିଁ କହୁଛନ୍ତି ଆଜ୍ଞା?
ଆପଣ 47 ବର୍ଷ ହେଲାଣି, ମୁଁ ଆଉ ଥରେ କହିବି।
ଏଇଟା ସିରିୟସଲି ନିଅନ୍ତୁନି, ଗୁଗଲରେ ବହୁତ ଭୁଲ ଭାଲ ଦିଅନ୍ତି।
ଓକେ।
ମୁଁ ଏମିତି ସାଂସାରିକ ଉପରେ ଜନ୍ମ ହେଇଛି, ବଟ୍ କଳାକାର ଉପରେ କର୍ଜ ଭଳିଆ ରିବର୍ନ ହଉଛି ଗୋଟାଏ ପରେ ଗୋଟାଏ।
ଓକେ, ଆରମ୍ଭ କଲେ, ଏତେ ଭଲ ପରିବାରରେ ଜନ୍ମ ହେଲେ, ବାପା ଡକ୍ଟର, ମା ଜଣେ ବହୁତ ଫେମସ୍ ଲେଖିକା, ପ୍ରଫେସର।
ଆଜ୍ଞା।
କିନ୍ତୁ ଆପଣ ଷ୍ଟୁଆର୍ଟରେ ପଢିଲେ, ତାପରେ ରେଭେନ୍ସାରେ ପଢିଲେ, ଆକ୍ଟିଂ କ'ଣ ପାଇଁ?
ସେଇ ସେମ୍ ଚିରଚରିତ ପ୍ରଶ୍ନ ଉତ୍ତର ହେଇପାରିବ। ଛୋଟବେଳେ ଫିଲ୍ମ ଦେଖିବା ମତେ ମନେ ଅଛି, ଯୋଉଥିପାଇଁ ମୁଁ ଆକ୍ଟର, ଯୋଉ ଟ୍ୟୁନ୍ଟା ପାଇଁ ମୁଁ ପାଗଳ ହେଇଛି କର୍ଜର। ଓମ୍ ଶାନ୍ତି ଓମ୍ ରେକର୍ଡ ମାମା ଆଣୁଥିଲେ, ତ ସେ ରେକର୍ଡର ଓମ୍ ଶାନ୍ତି ଓମ୍ କରୁଥିଲେ, କୋଉଠି ନା କୋଉଠି ପଶେ। କିନ୍ତୁ ମତେ ଲାଗେ ତାପରେ ଘର ଦାଣ୍ଡ ଘରେ ଆମର 15 ବର୍ଷର ଓଡ଼ିଆ ଚଳଚ୍ଚିତ୍ର ଜଗତ ଆମ ଦାଣ୍ଡ ଘରୁ ଆରମ୍ଭ। 80s, early 90s film, Mahasweta madam, Prashant ବାବୁ, ଉତ୍ତମ ବାବୁ, ବିଜୟ ବାବୁ, ଆମ ଘର ଯିବ, କୋକା ଭାଇ, ଯିବା ଆସିବା ହଉଥିଲା। କୋଉଠି ନା ପ୍ରିମିୟର୍ସ ଯାଉଥିଲି, କୋଉଠି ନା କୋଉଠି ସେ କ୍ରୀଡ଼ାଟା କାଟିଥିଲା। କିନ୍ତୁ ବାପା ପ୍ରଫେସର ବାଦଲ ମହାନ୍ତି ପ୍ରଥମ ଆବିଷ୍କାର କଲେ, ନା ମୁଁ ଷ୍ଟେଜ୍ ଯାଇଛି, ନା ମୁଁ ପ୍ଲେଜ୍ କରିଛି। ସେ ଜାଣିପାରିଲେ ଯେ ଇଏ ସାଇନ୍ସ ପାଇଁ ନୁହଁ, ଇଏ ଆର୍ଟସ ପାଇଁ ଅଛି। ତ ସିଏ ଗୋଟେ ଛୋଟବେଳେ ଗୋଟେ ଏମିତି ଇଞ୍ଜେକ୍ସନ ଦେଇଦେଲେ, ସେ ଇଞ୍ଜେକ୍ସନଟା ଏପର୍ଯ୍ୟନ୍ତ ଅଛି। That is his best injection, best treatment ସେ ଆଜି ପର୍ଯ୍ୟନ୍ତ କରିଛନ୍ତି।
କ'ଣ?
ଆଉ ସିନେମା କିଡ଼ା, ସିନେମା ଇଞ୍ଜେକ୍ସନ।
ମାନେ।